ରଙ୍ଗର ପର୍ବ ହୋଲି ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଭାଇଚାରାର ଏହି ପର୍ବରେ ସାମିଲ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ। ପାରମ୍ପରିକ ସଂକୀର୍ତ୍ତନ ସାଙ୍ଗକୁ ହୋଲି ଖେଳିଛନ୍ତି ସମସ୍ତେ। ସ୍ଥାନୀୟ ଅଞ୍ଚଳର ପିଲା, ବୟସ୍କ, ମହିଳା ନିଜ ନିଜ ଭିତରେ ଥିବା ଭେଦଭାବକୁ ଦୂରେଇ ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି। ବର୍ଷକରେ ଥରେ ଏହି ପର୍ବ ଆସିଛି। ତା ସହ କଟକଣା ଟିକେ କୋହଳ ହୋଇଥିବାରୁ କେହି ବି ହାତଛଡ଼ା କରୁନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହେମନ୍ତ ଦାସ।
ହେଉଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏ ଭାଇଚାରାର ପର୍ବରେ ସାମିଲ ହୋଇଛନ୍ତି ଛୋଟଠୁ ବୟସ୍କ ଯାକେ। ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ଘୁମୁରି ପଞ୍ଚାୟତରେ। ଆପଣ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ ରଙ୍ଗର ଖେଳ ବର୍ତ୍ତମାନ ଚାଲିଛି। ଦେହରେ ରଙ୍ଗ ମାରି ଖୁସି ମନାଉଛନ୍ତି ସମସ୍ତେ। ବଡ଼ଘୁମୁରି ପଞ୍ଚାୟତରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଆପଣ ବହୁତ ବୟସ୍କ ଲୋକ ହେଲେଣି, କେମିତି ଏଥର ରଙ୍ଗ କେମିତି ପାଳନ କରୁଛନ୍ତି?
ଏଥରକ ରଙ୍ଗ ଗୋଟେ ନୂଆ ଢଙ୍ଗରେ ପାଳନ କରାଯାଉଛି ଆମ ପଞ୍ଚାୟତରେ ଏବଂ ସେଥିରେ ଆମର ନୂତନ ନିର୍ବାଚିତ ସରପଞ୍ଚଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ତାକୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏଇଠି ଗୋଟେ ଭାଇଚାରାର ପର୍ବ। ଏଥିରେ ଆବହମାନ କାଳରୁ, ମାନେ ମୋଗଲ ଶାସନ କାଳରୁ ମଧ୍ୟ ଏଇ ହିନ୍ଦୁ ସଂସ୍କୃତିକୁ ସେମାନେ ଆପଣେଇ ନେଇଥିଲେ ଏବଂ ହିନ୍ଦୁମାନେ ମଧ୍ୟ ତାଙ୍କୁ ଆପଣେଇ ନେଇଥିଲେ। କୋଳାକୋଳି ଏଇ ପର୍ବ ଭିତରେ ହୁଅନ୍ତି, ରଙ୍ଗ ମରାମରି ହୁଅନ୍ତି ଏବଂ ପୂର୍ବର ଯେଉଁ ଅତୀତର ଯେଉଁ ବୈରଭାବ, ଅତୀତର ଯେଉଁ ମନ ମତାନ୍ତର କି ମନାନ୍ତର, ତାକୁ ସବୁ ଦୂରେଇ ଦେଇ ନିଜକୁ ବନ୍ଧୁ ଭାବରେ ଗ୍ରହଣ କରନ୍ତି ଏବଂ ତା ହିଁ ଆଜି ଆମ ସମାଜକୁ ବାର୍ତ୍ତା ଦେଉଛି ଯେ ଆମ ସମାଜରେ ସମସ୍ତେ ପୁର ନିଜର ମନୋଭାବର ବୈରତାକୁ ଭୁଲି, ମନାନ୍ତରକୁ ଭୁଲି ଏକାଠି ହେବା, କୋଳାକୋଳି ହେବା ଏବଂ ଆଗକୁ ଉନ୍ନତି ପଥରେ ଆମେ ଜାଗା ଆଗେଇ ନେବା।
ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ସେ ମଧ୍ୟ ଏଇ ରଙ୍ଗରେ ସାମିଲ ହୋଇଛନ୍ତି। କ'ଣ କହିବେ, ଏଥର ଭାଇଚାରାର ପର୍ବରେ ସାମିଲ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ଏହା ନିଶ୍ଚିନ୍ତ ଏକ ଉତ୍ସବ, ମାନେ ଆନନ୍ଦ ଜିନିଷ। ଏହା ପୁରାଣ ବର୍ଣ୍ଣିତ ଦ୍ୱାପର ଯୁଗରୁ ଏ ହୋଲି ପର୍ବ ଆରମ୍ଭ ହୋଇଛି। ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ଗୋପପୁରରେ ହୋଇଥିଲା, ରାସ କରୁଥିଲେ ଗୋପୀମାନଙ୍କ, ଗୋପବାସୀମାନଙ୍କ ସହିତ, ସେଇଦିନ ଠାରୁ ହୋଲି ପର୍ବର, ହୋଲି ଖେଳର ଆରମ୍ଭ। ଆଜି ତାହା ଏ ଯୁଗରେ ମଧ୍ୟ ପରମ୍ପରା ଭିତ୍ତିକ ଚାଲୁ ରହିଛି। ଏବଂ ଏହା ଯେଉଁ କଥା କହୁଛନ୍ତି ସାର୍, କହିଲେ ଭାଇଚାରାର ପର୍ବ, ଏହା ନିଶ୍ଚିନ୍ତ ଏକ ଭାଇଚାରା ସୁସମ୍ପର୍କ ଗଠନ କରିବାର ଏକ ମାଧ୍ୟମ ଏ ହୋଲି ପର୍ବ।
ଆମ ସହିତ ଅଛନ୍ତି ମହିଳା ଜଣେ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ରଙ୍ଗରେ ମଧ୍ୟ ରଙ୍ଗ ଖେଳୁଛନ୍ତି, କେମିତି ହୋଲି ଉତ୍ସବ ପାଳନ କରୁଛନ୍ତି?
ପବିତ୍ର ଉତ୍ସବର ପବିତ୍ର ମୁହୂର୍ତ୍ତରେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜି ସମସ୍ତେ ନିଜ ନିଜ ହୃଦୟ ଭିତରୁ ଅହମିକା ଛାଡ଼ି, ଗର୍ବ ଅହଙ୍କାର ଛାଡ଼ି ଏବଂ ଯାହା ଭିତରେ ଯାହା ସବୁ କଥା ଆଜି ଭୁଲି ଯାଇକରି ଆମେ ସମସ୍ତେ ଏକାକାର ହେଇଯିବା। ସମସ୍ତେ ଭ୍ରାତୃତ୍ୱ ବନ୍ଧନରେ ଭାଇ ଭଉଣୀ ସ୍ନେହ ସମ୍ପର୍କକୁ ଆଗେଇ ନେଇ ଏ ସମାଜ କଲ୍ୟାଣ ଦିଗରେ, ଏ ସମାଜକୁ ଏକ ନୂତନ ଦିଗ ଦେଖିବା ପାଇଁ, ଏ ସମାଜର ଉନ୍ନତି ପାଇଁ ସର୍ବାଗ୍ରେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବା। ଏ ହୋଲି ପର୍ବ ଆମ ଏତିକି ଶିକ୍ଷା ଦେଇଛି।
ଏ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ସେମାନେ ହୋଲିକି ଉତ୍ସବ ପାଳନ କରୁଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବରେ ହୋଲି ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତେ ଭାଇଚାରା ପର୍ବରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଘୁମୁରି ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।